ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଇପ୍ସିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ତୁଳସୀ ନାଁରେ ଓଡ଼ିଶାରେ ବେଶ ପରିଚିତ ହୋଇପାରିଥିଲେ ଇପ୍ସିତା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଇପ୍ସିତାଙ୍କ ପରିବାର ଓ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା, ଆଉ ବର୍ତ୍ତମାନ ଇପ୍ସିତା କ'ଣ କରୁଛନ୍ତି ଆଉ କେଉଁଠି ଅଛନ୍ତି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇପ୍ସିତା ଗତ ଦିନମାନଙ୍କରେ ତୁଳସୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏହି ସିରିଏଲଟି କରିବା ସମୟରେ ତାଙ୍କର ବାହାଘର ହୋଇଯାଇଥିଲା, ଆଉ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଦୁବାଇକୁ ଚାଲି ଯାଇଥିଲେ, ଆଉ ସେଠାରେ ରହିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ। ତାହେଲେ ଇପ୍ସିତା ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ରେ ପ୍ରବେଶ କରିଥିଲେ। ତାହେଲେ ସେ 2003 ମସିହାରେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ, ଆଉ ଏହାପରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ। ତାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ 2012 ମସିହାରେ ସେ ତୁଳସୀ ସିରିଏଲରେ ଅଭିନୟ କରିଥିଲେ, ଯାହାକି ଇଟିଭିରେ ପ୍ରସାରିତ ହେଉଥିଲା। ଆଉ ଏହି ସିରିଏଲଟି ଛାଡ଼ିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ଦୂରେଇ ଯାଇଛନ୍ତି। ତାହେଲେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହିତ ସେ ଦୁବାଇରେ ରହୁଛନ୍ତି, ଆଉ ତାଙ୍କର ଗୋଟିଏ ପୁଅ ଓ ଗୋଟେ ଝିଅ ଅଛନ୍ତି। ଆଉ ଏହାଛଡ଼ା ତାଙ୍କ ପରିବାରରେ ତାଙ୍କ ଶାଶୁ ଶ୍ୱଶୁର ବି ଅଛନ୍ତି। ତ ଇପ୍ସିତାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱର। ତ ଆଗାମୀ ଦିନମାନଙ୍କରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ବା ରିଟର୍ଣ୍ଣ କରିବା ପାଇଁ ଯାଉଛନ୍ତି ଇପ୍ସିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇପ୍ସିତା କେମିତି ଲାଗୁଥିଲେ ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।